ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 13। 12 ଜଣ ଶିଷ୍ୟଙ୍କ ନିଯୁକ୍ତି। ପରେ ସେ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାହାଙ୍କ ନିକଟକୁ ଆସିଲେ। ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଜ୍ଞା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ, ତାଙ୍କ ସନ୍ଦେଶ ପ୍ରଚାର କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବେ, ଭୂତମାନଙ୍କୁ ବିତାଡ଼ନ କରିବାର ଅଧିକାର ପ୍ରାପ୍ତ ହେବେ। ସେ ଯେଉଁ 12 ଜଣଙ୍କୁ ନିଯୁକ୍ତ କଲେ, ସେମାନେ ହେଲେ ସିମୋନ, ଜେବଦୀଙ୍କ ପୁତ୍ର ଯାକବ, ତାହାଙ୍କ ଭାଇ ଯୋହନ, ଆନ୍ଦ୍ରେୟ, ଫିଲିପ, ବାର୍ତ୍ତଲୋମିୟ, ମାଥ୍ୟୁ, ଥୋମାସ, ଆଲଫେସଙ୍କ ପୁତ୍ର ଯାକବ, ତାଦେଉସ, କାନାନୀୟ ସିମୋନ ଓ ଜୁଦାସ ଇସ୍କରିୟୋତ, ଯିଏ ତାକୁ ବିଶ୍ୱାସଘାତ କଲା। Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପଛେ ହଜାର ହଜାର ଲୋକମାନେ ଯାଉଥିବେ। ଆମେ ଏମିତି ନେବା ଯେ ସକାଳେ ସେମାନେ ଯିବେ, ସେମାନେ ଭଲ ମନ୍ଦ ସେମାନେ ଖାଇବେ, ସୁସ୍ଥ ଲାଭ କରିବେ, ମ୍ୟାଜିକ୍ ଶୋ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଦେଖିବେ। ସନ୍ଧ୍ୟା ହେଲା ପରେ ନା ପରଦିନ ଘରକୁ ଯିବେ। ୟେସ୍, ଯେମିତି ଆମେ ହାଟ ବାଟକୁ, ବଜାରକୁ ସବୁ ଯାଉଛୁ କିଛି ନା କିଛି ଜିନିଷ ଗୁଡ଼ିକ କିଣିବା ପାଇଁ, ତାପରେ ସେମାନେ ନିଜ ରାସ୍ତାକୁ, ନିଜ ଘରକୁ ଫେରିଯିବେ। ଏମାନଙ୍କ ଭିତରୁ ପ୍ରଭୁ 72 ଜଣକୁ ବାଛି। ଆହୁରି ଆଜିର ସୁସମାଚାରରେ ଆମେ ଶୁଣୁଛୁ, ପ୍ରଭୁ 12 ଜଣଙ୍କୁ ବାଛିଛନ୍ତି। ମାନେ ଶିଷ୍ୟତ୍ୱର ବିଭିନ୍ନ ସୋପାନ ଗୁଡ଼ିକ। ୟେସ୍, ପରେ ସେ ପର୍ବତ ଉପରକୁ ଗଲେ। ତଳେ ଯାହା ଆଗରେ ମୁଁ କହିଲି ସର୍ବସାଧାରଣ। ସେ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ମାନେ ଉପରେ ରହି ପ୍ରଭୁ ଡାକିଲା ବେଳେ ମାନେ ସର୍ବସାଧାରଣ ରୂପେ ରହିଲେ ହେବ ନାହିଁ। 5 ବର୍ଷକୁ ଥରେ, ବର୍ଷକୁ ଥରେ ଯଜ୍ଞ ଆଟେଣ୍ଡ କଲେ ହେବ ନାହିଁ। ମାସକୁ ଥରେ କଲେ ବି ହେବ ନାହିଁ। ସେଟା ସର୍ବସାଧାରଣ। ଆଉ ସେ ଉପରକୁ ଗଲେ, ସେ ଡାକିଲେ, ସେମାନେ ଗଲେ। ମାନେ ପ୍ରଭୁଙ୍କର ଏମିତିକାର ତାଙ୍କ ପାଖରେ ରହିବାକୁ ହେଲେ ସାଧାରଣ ରୂପେ ସେ ଷ୍ଟାଣ୍ଡାର୍ଡରେ ରହିଲେ ହେବ ନାହିଁ। ସେମାନେ ତାଙ୍କ ନିକଟକୁ ଆସିଲେ। ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଜ୍ଞା ଦେଲେ, ଯେପରି କ'ଣ ପାଇଁ ପ୍ରଭୁ ଏ 12 ଜଣଙ୍କୁ ଡାକିଲେ? କ'ଣ ପାଇଁ ଡାକିଲେ କହନ୍ତୁ? ନିଶ୍ଚୟ ଉତ୍ତର ଗୁଡ଼ିକ କ'ଣ? ବାକ୍ୟ ପ୍ରଚାର କରିବା ପାଇଁ, ୟେସ୍। ଭୂତ ବିତାଡ଼ନ କରିବା ପାଇଁ, ୟେସ୍। କିନ୍ତୁ ପ୍ରଥମ ବିଷୟ ତା ନୁହଁ। ଶୁଣନ୍ତୁ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ। ସଦାପ୍ରଭୁ ଯୀଶୁ ଯେକୌଣସି ବ୍ୟକ୍ତିଙ୍କୁ ଡାକିଲା ବେଳେ ଆସ, ପ୍ରଥମ ତାଙ୍କ ସଙ୍ଗେ ରହିବା ପାଇଁ। ପୁରାତନ ନିୟମରେ, ବିଶେଷ କରି ଓଲ୍ଡ ଟେଷ୍ଟମେଣ୍ଟରେ, ଯୀଶୁ ପ୍ରତ୍ୟେକ ଜଣ ଜଣଙ୍କୁ ଡାକିବା ସମୟରେ ବିଶେଷ କରି କିଛି ନା କିଛି ମିଶନ ପାଇଁ। ନୂତନ ନିୟମରେ ମଧ୍ୟ ସେ ମିଶନ ପାଇଁ ଏକା, କିନ୍ତୁ ପ୍ରଥମ ତାଙ୍କ ସଙ୍ଗେ ରହିବା ପାଇଁ। ଏହା ଆମେ ଏଇ ବିଷୟ ଭୁଲିଯିବାର ପ୍ରଲୋଭନ ଆମ୍ଭମାନଙ୍କୁ ମିଳୁଛି। ବ୍ୟକ୍ତିଗତ ଭାବରେ ମୁଁ ଏବେ ଜଣେ ଯାଜକ, 10-12 ବର୍ଷର ଟ୍ରେନିଂ, ତାଲିମ ଏଇଟା ସବୁ ବାହାରିଲା ପରେ ମୁଁ ଫାଦର ହେବି, ମୁଁ ଏଇଟା କରିବି, ସେଇଟା କରିବି, ଏଇଟା କରିବି। ତାଠାରୁ ମୋର ପ୍ରଥମ ଡ୍ୟୁଟି, ଜଣେ ଯାଜକ ହିସାବରେ ମୋର ପ୍ରଥମ ଡ୍ୟୁଟି କ'ଣ କହନ୍ତୁ ମୋତେ, ବିଶ୍ୱାସୀମାନେ ମୋତେ କହନ୍ତୁ। ପ୍ରଥମ ଜଣେ ଯାଜକ ହିସାବରେ, ପ୍ରିଷ୍ଟ, ମୋର ଫାର୍ଷ୍ଟ ଡ୍ୟୁଟି ପ୍ରଭୁଙ୍କ ଚରଣ ତଳେ ବସିବା, ଆରାଧନାରେ ବସିବା, ପବିତ୍ର ବଳି ଉତ୍ସର୍ଗ କରିବା, ଘଣ୍ଟେ ଘଣ୍ଟେ ସେଇ ଦିବ୍ୟ ପ୍ରସାଦ ପ୍ରାସାଦୀୟ ଯୀଶୁଙ୍କୁ ଆରାଧନା କରିବା, ତାହା ହିଁ ମୋର ଫାଷ୍ଟ ଡ୍ୟୁଟି। ଯଦି ମୋତେ ଏଇ ବାକ୍ୟ ଶୁଣିଥିବ ମୋର ଜଣେ କେବଳ ଯେକୌଣସି ଯାଜକ ମୋର ସାଙ୍ଗସାଥିମାନେ ଅଛନ୍ତି, ଶୁଣନ୍ତୁ, ଏହା ପରେ ହିଁ ଅନ୍ୟାନ୍ୟ ଡ୍ୟୁଟି। ମୋର ଯାଚକ ବୃନ୍ଦ, 24 ଘଣ୍ଟା ଭିତରେ କେତେ ସମୟ ଆମେ ପ୍ରଭୁଙ୍କ ଚରଣ ତଳେ ଆମେ ବସୁଛୁ? ସେବା ଭକ୍ତିଗଣ, ପ୍ରତ୍ୟେକ ଦିନ ଆପଣମାନେ କେତେ ସମୟ ବସୁଛନ୍ତି? ପ୍ରଲୋଭନ ଆସିବ ସଦାପ୍ରଭୁଙ୍କୁ ସେ ଦିବ୍ୟ ମଞ୍ଜୁଷାରେ ତାଲା ମାରିକି ଆମେ ବିଭିନ୍ନ କାମରେ ଆମେ ବ୍ୟସ୍ତ, କିନ୍ତୁ ପ୍ରଭୁ ଆମକୁ ଡାକୁଛନ୍ତି। ସେ ଯାଜକ ହେଉ, ସେବା ପତ୍ନୀ ହେଉ, କ୍ୟାଟେକିଷ୍ଟ ହେଉ, 100% ପ୍ରଭୁଙ୍କ ପାଇଁ ଜୀବନ ଦେଇଥିବା ବ୍ୟକ୍ତିମାନେ ହେଉ, ତାମାନେ କ'ଣ ଅନ୍ୟମାନେ ବସିବା ଦରକାର ନାହିଁ? ସରି, ନୋ, ନୋ, ନୋ। ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଡାକୁଛନ୍ତି ତାଙ୍କ ଚରଣ ତଳେ ବସିବା ପାଇଁ। ମାଥିଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 36ରେ ଗେତ୍ସେମନି ଉଦ୍ୟାନରେ ପ୍ରଭୁ କହନ୍ତି, ମାନେ ଏଠି ବସ, ସମୟ ମିଳୁନାହିଁ। କୁଆଡ଼େ ଏତେ ସ୍ପିଡ଼ରେ ଆମେ ଦୌଡ଼ୁଛୁ? କୁଆଡ଼େ ଏତେ ସ୍ପିଡ଼ରେ ଆମେ ଦୌଡ଼ୁଛୁ? ମୁଁ ମଧ୍ୟ ଭାବୁଥିଲି ଯାଜକ ହିସାବରେ ମୁଁ ଏଟା କରିବି, ସେଟା କରିବି। ନା, ପ୍ରଥମ ବସ। ଡାକୁଥିବା, ଆହ୍ୱାନ ଦେଇଥିବା ସେ ବ୍ୟକ୍ତିଙ୍କ ଚରଣ ତଳେ ଆମେ ବସିବା ଦରକାର। ପ୍ରାସାଦ ଯୀଶୁଙ୍କୁ ଆରାଧନା କରି ବାକ୍ୟ ଧରିକି ତାଙ୍କ ଚରଣ ତଳେ ବସିବା ଦରକାର ମୋର ଭାଇ ଓ ଭଉଣୀମାନେ। ତାପରେ ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ, ଯୀଶୁ ତାହା ହିଁ କଲେ। ତେଲ 3 ବର୍ଷ ଯୀଶୁ ତାଙ୍କ ସଙ୍ଗେ ରଖିଲେ ସେମାନଙ୍କୁ ଅହୋରାତ୍ର। ତାପରେ ହିଁ ସେମାନେ ବାହାରିଲେ। କ'ଣ ପାଇଁ ବାହାରିଲେ? ତାଙ୍କ ସନ୍ଦେଶ ପ୍ରଚାର କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବେ। କିଏ ଆମକୁ ପ୍ରେରିତ କରିଛନ୍ତି? ଯୀଶୁ। ମୁଁ ଜଣେ ଖ୍ରୀଷ୍ଟିଆନ, ତେଣୁକରି ବାଇବଲ ଧରି ମୁଁ ଏଠି ଠିଆ ହେଉନାହିଁ। ମଣ୍ଡଳୀର ନାଁରେ ଏକା ମୁଁ ଏଠି ଠିଆ ହେଉଛି। ପ୍ରତ୍ୟେକ ଜଣ ବାକ୍ୟ ଧରି ବାହାରିବା ମୋର ଭାଇ ଓ ଭଉଣୀମାନେ, ମାନେ ଭଲ କାମ କରୁଛନ୍ତି, କିନ୍ତୁ ମନ ଇଚ୍ଛାରେ ବାଇବଲ ଧରି ବୁଲିବାକୁ କିଏ ଆପଣଙ୍କୁ କ୍ଷମତା ଦେଲେ? ତା ପାଇଁ ଆମକୁ ଗୋଟିଏ ମଣ୍ଡଳୀର ସପୋର୍ଟ ଦରକାର। ମଣ୍ଡଳୀ ଆମକୁ ଦରକାର। ବିଶେଷ କରି ବାକ୍ୟ ପ୍ରଚାର କଲାବେଳେ ଯେଉଁ ମଣ୍ଡଳୀରେ ବାଇବଲ ବାହାରିଲା, ଯେଉଁ ମଣ୍ଡଳୀରୁ ପ୍ରଭୁଙ୍କର ବାକ୍ୟ ବାଇବଲ ବୋଲି ଯାହା ଆମେ କହୁଛୁ ବାହାରିଲା, ସେ ତାର ଅଧିକାର ସେ ମଣ୍ଡଳୀ ଏକା ଆମକୁ ପ୍ରେରିତ କଲେ। ଦେଖନ୍ତୁ ବାକ୍ୟ, ତାଙ୍କ ସନ୍ଦେଶ ପ୍ରଚାର କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବେ। ଆମକୁ ଦରକାର ଭୂତମାନଙ୍କୁ ବିତାଡ଼ନ କରିବାର ଅଧିକାର ପ୍ରାପ୍ତ ହେବେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ଯେଉଁ ସଦା ପ୍ରଭୁ ପିତର, ଯାକବ, ଯୋହନ, ଆନ୍ତ୍ରେୟ, ଫିଲିପ, ବାର୍ଥଲୋମିଓ, ଥୋମାସ, ମାଥ୍ୟୁ ଅନ୍ୟମାନଙ୍କୁ ଆଉ ଡାକୁଛନ୍ତି, 12 ଜଣଙ୍କୁ ଡାକୁଛନ୍ତି, ସେଇ ପ୍ରଭୁ ଆଜି ଆପଣ ଆମକୁ ଆପଣଙ୍କୁ ଡାକୁଛନ୍ତି ପ୍ରଥମ ତାଙ୍କ ପାଖରେ ବସିବା। ନବଜୀବନ ଧ୍ୟାନ କେନ୍ଦ୍ର ତରଫରୁ ଷ୍ଟୁଡ଼ିଓର ଆଜି ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖକୁ ଏ ବାକ୍ୟ ମୁଁ ରେକର୍ଡ଼ିଂ କରୁଛି। ବାରମ୍ବାର ବହୁତ ଯାହାର ଲୋକମାନେ ମୋତେ ଡାକନ୍ତି, ଫାଦର ଆମେ ଯିବୁ ବାକ୍ୟ ପ୍ରଚାର କରିବା ପାଇଁ ରାଜ୍ୟରୁ ରାଜ୍ୟ ବାହାରେ। ମୁଁ ସେମାନଙ୍କୁ କହେ, ଆସନ୍ତୁ, ପ୍ରଥମ ବସନ୍ତୁ ପ୍ରଭୁଙ୍କ ଚରଣ ତଳେ। ଆଖପାଖରୁ ମଧ୍ୟ ବହୁତ ଲୋକମାନେ, ଫାଦର ଆମକୁ ଟିକେ ଚାନ୍ସ ଦିଅନ୍ତୁ, ୟୁଟ୍ୟୁବରେ ଆମେ ବାକ୍ୟ ପ୍ରଚାର କରିବୁ। ହଁ ଭାଇ, ହଁ ମା, ଆସନ୍ତୁ, ବସନ୍ତୁ। ବସିବା ପାଇଁ ଟାଇମ୍ ନାହିଁ, ତାହା ପ୍ରଭୁ ଚାହାନ୍ତି। ପ୍ରଥମ ବସ। ମା ବାପା ମାନେ ପିଲାମାନଙ୍କ ପାଇଁ 24 ଘଣ୍ଟା କାମ କଲେ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ସେ ପିଲାମାନଙ୍କ ପାଇଁ କେତେ ସମୟ ଆପଣମାନେ ବସୁଛନ୍ତି? ମା ଗତ 20-30 ବର୍ଷ ହେଲା ସ୍ୱାମୀ ପାଇଁ, ପିଲାମାନଙ୍କ ପାଇଁ ଆପଣ ରାନ୍ଧୁଛନ୍ତି, ବଢ଼ିଆ। କିନ୍ତୁ ସେ ସ୍ୱାମୀ ପାଇଁ, ସେ ପିଲାମାନଙ୍କ ପାଇଁ ମାଳା ଜପ ବା ବାଇବଲ ଧରିକି କେତେ ସମୟ ଆପଣ ପ୍ରାର୍ଥନା କରୁଛନ୍ତି? କେତେ ସମୟ ପ୍ରଭୁଙ୍କ ଚରଣ ତଳେ ବସୁଛନ୍ତି? ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ପ୍ରଭୁଙ୍କ ଚରଣ ତଳେ ଆମେ ବସିବା ଦରକାର।
ବିଶେଷ କରି ମୋର ପ୍ରଚାରକ ଭାଇ ଭଉଣୀମାନେ, ବାକ୍ୟ ଧରି ବାହାରିବା ପୂର୍ବେ ବସନ୍ତୁ ପ୍ରଭୁଙ୍କ ଚରଣ ତଳେ। Praise the Lord. Hallelujah. Hallelujah. ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପ୍ରେରିତ ମାନଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁ 12 ଜଣଙ୍କ ଉପରେ ଭିତ୍ତିମୂଳ ସ୍ୱରୂପ ଆମର ମଣ୍ଡଳୀ ଗଠନ କଲ, ତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମର ପ୍ରାର୍ଥନା ବିଶେଷ କରି ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 28। ଏବେ 29ରୁ। ଏବେ ହେ ପ୍ରଭୁ, ସେମାନଙ୍କର ଧମକ ଚମକ ଦେଖ, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଓ ସାହସ ଦିଅ। ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ ଓ ଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟ ଦାନ କରିବାକୁ ଆମ ଉପରେ ଆପଣା ହସ୍ତ ବିସ୍ତାର କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।